ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଏବଂ ପୁଣି ଦିଲ୍ଲୀ ଯିବା ବର୍ତ୍ତମାନ ଏ ଚର୍ଚ୍ଚାକୁ ଆହୁରି ଜୋର ଧରିଛି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନେ ପୂର୍ବରୁ ଦିଲ୍ଲୀରୁ ଫେରିଥିଲେ ଓଡ଼ିଶା ଏବଂ ପୁଣି ଶନିବାର ବିଳମ୍ବିତ ରାତିରେ ସେ ଦିଲ୍ଲୀ ଯାଇଛନ୍ତି। କାହିଁକି ଯାଇଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, କାରଣ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏବଂ ଯଦି ଦେଖିବା, ଦିନେ ପୂର୍ବରୁ ହିଁ ସେ ଦିଲ୍ଲୀରୁ ଫେରିଥିଲେ, ଓଡ଼ିଶା ଗସ୍ତ କରିଥିଲେ ଏବଂ ପୁଣି ସମ୍ବଲପୁରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କିଛି ସମୟ ରହି ପୁଣି ବିଳମ୍ବିତ ରାତିରେ, ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଫେରି ଯାଇଛନ୍ତି ମନମୋହନ ସାମଲ। ଯଦି ଦେଖିବା, ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁଣି ଦିଲ୍ଲୀକୁ ଫେରିଛନ୍ତି ମନମୋହନ ସାମଲ। ଯଦି ଦେଖିବା, ଦିନେ ପୂର୍ବରୁ ତାଙ୍କର ଏହି ଓଡ଼ିଶା ଗସ୍ତ ଏବଂ ପୁଣି ଆଉଥରେ ଦିଲ୍ଲୀକୁ ଗସ୍ତ କରିବା ଏ ଚର୍ଚ୍ଚାର ବିଷୟକୁ ଆହୁରି ଜୋର ଧରାଇଛି, କାରଣ ନିକଟ ଅତୀତରେ ଯଦି ଦେଖିବା, ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ କିମ୍ବା ନିଗମ ବୋର୍ଡ କଥା ହେଉ ଏବଂ ଉପରାଷ୍ଟ୍ରପତି ନିର୍ବାଚନ, ଏ ତମାମ ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ଏବଂ ସେହି ସମୟରେ ରାଜ୍ୟ ବିଜେପି ସଭାପତିଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ କରିବା, ଏହାକୁ ନେଇ ବର୍ତ୍ତମାନ ଜୋରରେ ଚର୍ଚ୍ଚା ଧରିଛି। ଏବଂ ଇଏ ସରଗରମ ମାହୋଲ ଭିତରେ ପୁଣି ଆଉଥରେ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୁଣି ଦିଲ୍ଲୀ ଗସ୍ତରେ ରହିଛନ୍ତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଯଦି ଦେଖିବା, ଦିନେ ପୂର୍ବରୁ ସେ ଦିଲ୍ଲୀରୁ ଫେରିଥିଲେ। ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରି ସମ୍ବଲପୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନୂଆଖାଇ ଭେଟଘାଟର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଶନିବାର ବିଳମ୍ବିତ ରାତିରେ ପୁଣି ଦିଲ୍ଲୀ ଯିବା ଏହା ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ଯେହେତୁ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଉଠୁଛି, ନିଗମ ବୋର୍ଡ କଥା ଉଠୁଛି, ସେହି ସମୟରେ ବାରମ୍ବାର ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଯିବା ଏ ଚର୍ଚ୍ଚାକୁ ଆହୁରି ଜୋର କରାଇଛି।